ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଏକ ଭିନ୍ନ ସ୍ୱାଦର ଭାଷଣ। ଏହି ଭାଷଣ ହାଇସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ଭାଷଣ ଦେବା ଓ ପ୍ରବନ୍ଧ ଲେଖିବାରେ ସହାୟକ ହେବ। ଅନେକ ତଥ୍ୟ ସମ୍ବଳିତ ଏହି ଭାଷଣଟି ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଭାଷଣ ଦେବାରେ ସହାୟକ ହେବ, ଏଥିରେ ଦ୍ୱିମତ ନାହିଁ। ଜଣେ ଭାରତୀୟ ଭାବରେ ଆମେ ଏହି ଭାଷଣକୁ ଶୁଣିବା ଓ ଅତୀତ ଓ ଆମର ଅତୀତର ଗୌରବକୁ ଆମେ ମନେ ପକାଇବା। ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ହୃଦୟସ୍ପର୍ଶୀ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋ ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ, ମୋର ସହପାଠୀ ଓ ସହପାଠିନୀଗଣ, ଆଜି ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ଦିବସଟି ଯେଉଁ ମହାନ ସଂଗ୍ରାମୀମାନଙ୍କର ଅଦମ୍ୟ ଚେଷ୍ଟା ଫଳରେ ପାଇପାରିଛେ, ସେମାନଙ୍କୁ ପ୍ରଣିପାତ ଜଣାଇ ଆରମ୍ଭ କରୁଛି ଆଜିର ଅଭିଭାଷଣ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ଆନନ୍ଦପ୍ରଦ, ପରାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ନିଶ୍ଚୟ ଦୁଃଖପ୍ରଦ। ପରାଧୀନତା ଶବ୍ଦଟି ପଶୁପକ୍ଷୀଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ କଷ୍ଟ ଦିଏ। ବିହଙ୍ଗଟିଏ ମଧ୍ୟ କେବେ ହେଲେ ଚାହେଁ ନାହିଁ ପିଞ୍ଜରାବଦ୍ଧ ହେବା ପାଇଁ। ସେ ଚାହେଁ ମୁଁ ହେବି ମୁକ୍ତ ଆକାଶର ବିହଙ୍ଗ। ସ୍ୱାଧୀନତା କଥା ମନକୁ ଆସିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଦଟିଏ ମନକୁ ଆସେ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ପ୍ରତ୍ୟେକ ମଣିଷ ସ୍ୱାଧୀନ ହୋଇ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହେଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 1947 ଅଗଷ୍ଟ 15 ତାରିଖ ପୂର୍ବରୁ ଆମେମାନେ ଥିଲେ ବର୍ବର ଇଂରେଜ ଜାତି ହାତରେ ବନ୍ଦୀ, ଇଂରେଜମାନଙ୍କ ଅତ୍ୟାଚାରରେ ଅତ୍ୟାଚାରିତ। ଆମର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ଭୂମି ଥିଲା ଧନଧାନ୍ୟରେ ପୂର୍ଣ୍ଣ। ଏଣୁ ବାସ୍ତବରେ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତରେ ପୂରି ରହିଥିବା ଧନଧାନ୍ୟକୁ ଦେଖି ବିଭିନ୍ନ ବିଦେଶୀମାନେ ହୁଅନ୍ତି ଲୋଭଗ୍ରସ୍ତ। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ବ୍ରିଟିଶର୍ସ ବା ଇଂରେଜମାନେ। ସେମାନେ ବାଣିଜ୍ୟ କରିବାକୁ ଆସି ଭାରତୀୟମାନଙ୍କ ଠାରୁ ଛଡ଼ାଇ ନେଲେ ଶାସନ ଭାର। ମନରେ ପ୍ରଶ୍ନ ଆସେ, ଆମର ଶାସନ ଭାର ଇଂରେଜମାନଙ୍କ ହାତକୁ ଗଲା କିପରି? କିଏ ସେଥିପାଇଁ ଦାୟୀ? ଯଦି ଆମେ ତାହାର ଉତ୍ତର ଖୋଜିବା, ତେବେ ଜାଣିବା ସେ ସମୟରେ ଆମର ଏହି ପୁଣ୍ୟଭୂମି ଭାରତ ଥିଲା ଅନେକ ଛୋଟ ବଡ଼ ରାଜ୍ୟରେ ଖଣ୍ଡ ବିଖଣ୍ଡିତ। ସେହି ରାଜାମାନେ ଥିଲେ ପରସ୍ପର ଭିତରେ ଯୁଦ୍ଧ ଲିପ୍ତ। ବାସ୍ତବରେ କୁହାଯାଏ, "United we stand, divided we fall." ଏକତା ହିଁ ବଳ ଯୋଗାଇଥାଏ। ଏହାର ସୁଯୋଗ ନେଇ ଇଂରେଜମାନେ ଦୁର୍ବଳ ରାଜାମାନଙ୍କୁ ସହାୟତା ଦେଲେ ଓ ଅନ୍ୟ ରାଜାମାନଙ୍କୁ ପରାସ୍ତ କଲେ। ଫଳରେ ତାଙ୍କଠାରୁ ସହାୟତା ପାଇଥିବା ରାଜାମାନେ ସେମାନଙ୍କ ହାତରେ ହୋଇଗଲେ କ୍ରୀଡ଼ନକ। ଇତିହାସ ପୃଷ୍ଠାକୁ ଆଲୋଚନା କଲେ ଦେଖିବା, ଇଂରେଜମାନେ 1757 ମସିହାରେ ବଙ୍ଗର ନବାବ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରି ବଙ୍ଗ ଦଖଲ କଲେ। 1764ରେ ବକ୍ସାର ଯୁଦ୍ଧ ପରେ ଅଯୋଧ୍ୟା ଚାଲିଗଲା ଇଂରେଜମାନଙ୍କ ହାତକୁ। ଶିଖ ସମର ପରେ ପଞ୍ଜାବ ମଧ୍ୟ ହୋଇଯାଏ ଇଂରେଜମାନଙ୍କର କରାଗତ। ଡେଲହାଉସିଙ୍କ ରାଜସ୍ୱତ୍ୱ ବିଲୋପ ନୀତି ବଳରେ ଝାନ୍ସୀ, ନାଗପୁର, ସତରା, ସମ୍ବଲପୁର ଇତ୍ୟାଦି ଅନେକ ଅଞ୍ଚଳ ହେଲା ଇଂରେଜମାନଙ୍କର ଶାସନାଧୀନ। ସମୟକ୍ରମେ ଇଂରେଜମାନେ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କଲେ ଓ ହୋଇଗଲେ ସାରା ଅଖଣ୍ଡ ଭାରତର ଶାସକ। ସେତେବେଳେ ଭାରତର ଭାଗ୍ୟ ଆକାଶରେ ଘୋଟିଗଲା ଅମା ଅନ୍ଧକାର। ଭାରତୀୟମାନଙ୍କର କୌଣସି କାର୍ଯ୍ୟରେ ସ୍ୱାଧୀନତା ରହିଲା ନାହିଁ। ପ୍ରତିବାଦ କଲେ ଲାଠି ପାହାର, ଗୁଳିମାଡ଼, ଜେଲ ଦଣ୍ଡ ଓ ଫାଶୀ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। ଇଂରେଜମାନଙ୍କର ଅତ୍ୟାଚାର ହୋଇଉଠେ ଅସହ୍ୟ। ଲୋକମାନଙ୍କ ମଧ୍ୟରେ ପ୍ରତିବାଦର ସ୍ୱର ଉଠିଲା, ଯେଉଁଥିରୁ ଜନ୍ମ ନେଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, 1857 ମସିହାର ସିପାହୀ ବିଦ୍ରୋହ। ନେତୃତ୍ୱ ନେଇଥିଲେ ମଙ୍ଗଲ ପାଣ୍ଡେ।
ଏହି ବିଦ୍ରୋହ କେବଳ ସିପାହୀମାନଙ୍କ ମଧ୍ୟରେ ସୀମିତ ନ ରହି ଭାରତର ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ବରେଲି, ଝାନ୍ସୀଠାରେ ଭୟଙ୍କର ରୂପ ନେଲା। ଏହି ବିଦ୍ରୋହରେ ଯୋଗ ଦେଇଥିବା ଅନ୍ୟାନ୍ୟ ବିଦ୍ରୋହୀମାନଙ୍କ ମଧ୍ୟରେ ଥିଲେ ନାନା ସାହେବ, ତାଣ୍ଟିଆ ଟୋପେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଓଡ଼ିଶାର ଚାଖି ଖୁଣ୍ଟିଆ ଓ ବୀର ସୁରେନ୍ଦ୍ର ସାଏ। ପରିଶେଷରେ ଯଦିଓ ଇଂରେଜମାନେ ଏହାକୁ ଦମନ କଲେ, କିନ୍ତୁ ସ୍ୱାଧୀନତାର ସ୍ଫୁଲିଙ୍ଗ ସମଗ୍ର ଦେଶରେ ବ୍ୟାପିଲା, ତାହା ଆଉ ନିର୍ବାପିତ ହେଲା ନାହିଁ। ଯଦି ଆମେ ସ୍ୱାଧୀନତା ସଂଗ୍ରାମ କଥା ମନେ ପକାଇବା, ତାହେଲେ ଆମେ ଦେଖିବା ଆମେ ସମ୍ପୂର୍ଣ୍ଣ ରୂପେ ଏହି ଇତିହାସକୁ ବର୍ଣ୍ଣନା କରିପାରିବା ନାହିଁ। ସିପାହୀ ବିଦ୍ରୋହ ପରେ ଅନେକ ବିଦ୍ରୋହ ମୁଣ୍ଡ ଟେକିଲା। ଆମ ଦେଶର ଜାତୀୟତାବାଦୀ ନେତୃବୃନ୍ଦମାନେ ଇଂରେଜମାନଙ୍କ ବିରୁଦ୍ଧରେ 1885 ମସିହାରେ ଗଠନ କଲେ ଭାରତୀୟ ଜାତୀୟ କଂଗ୍ରେସ। ତାହାର ନେତୃତ୍ୱ ନେଇଥିଲେ ନରମପନ୍ଥୀମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳଚନ୍ଦ୍ର ଗୋଖଲେ ଓ ଚରମପନ୍ଥୀମାନଙ୍କ ମଧ୍ୟରେ ଥିଲେ ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲ ଲଜପତ ରାୟ, ଯେଉଁମାନେ ଲାଲ ବାଲ ପାଲ ନାମରେ ପରିଚିତ। 1905 ମସିହା ଅଗଷ୍ଟ 7 ତାରିଖ ଦିନ କଲିକତାର ଟାଉନ୍ ହଲ୍ରେ ମହାରାଜା ମନୀନ୍ଦ୍ର ଚନ୍ଦ୍ର ନନ୍ଦୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହେଲା। ସେହିଦିନଠାରୁ ଆନୁଷ୍ଠାନିକ ଭାବେ ସ୍ୱଦେଶୀ ଆନ୍ଦୋଳନ ଘୋଷଣା କରାଗଲା। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଦେଶୀ ଦ୍ରବ୍ୟର ଆଦର ଓ ବିଦେଶୀ ଦ୍ରବ୍ୟର ବର୍ଜନ। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ଗୀତ ସଂଗ୍ରାମୀଙ୍କ କଣ୍ଠରେ ପ୍ରଚାରିତ ହେଲା। ତିଲକ ଘୋଷଣା କଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ଏହା ହାସଲ କରିବି। ସୁଭାଷ ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ଭୂମିକା ନେଇଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ସଂଗଠିତ ହୁଏ 1920ର ଅସହଯୋଗ ଆନ୍ଦୋଳନ, ଯାହା ସତ୍ୟ, ଅହିଂସା ଓ ଅସହଯୋଗ ଉପରେ ଥିଲା ପର୍ଯ୍ୟବେସିତ। 1930ରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ଆନ୍ଦୋଳନ। ଭାରତର କୋଟି କୋଟି ଜନତା ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କଲେ। ସେହି ସଂଗ୍ରାମରେ ଅନେକ ମୃତ୍ୟୁବରଣ କଲେ ଓ ଅନେକ କାରାବରଣ କଲେ। ସେହି ସଂଗ୍ରାମରେ ଗାନ୍ଧିଜୀଙ୍କ ସାଙ୍ଗରେ ଠିଆ ହୋଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ, ଏହିପରି ଅନେକ ମହାପୁରୁଷଗଣ, ଯେଉଁମାନଙ୍କର ନିଷ୍ଠାପର ଉଦ୍ୟମ, ସଂଗ୍ରାମ, ବଳିଦାନ ଫଳସ୍ୱରୂପ 1947 ଅଗଷ୍ଟ 15 ତାରିଖରେ ଆମେ ଫେରି ପାଇଲେ ଆମର ସ୍ୱାଧୀନତା। କିନ୍ତୁ ସେହି ମହାପୁରୁଷଙ୍କର ସ୍ୱପ୍ନ ଏଯାବତ୍ ପୂରା ହୋଇନାହିଁ। ଦୁର୍ଦ୍ଧର୍ଷ ଇଂରେଜ ଶାସନ ଆଉ ନାହିଁ ସତ, କିନ୍ତୁ ନିରକ୍ଷରତା, ଦାରିଦ୍ର୍ୟ, ଦୁର୍ନୀତି, କୁସଂସ୍କାର, ବେକାରୀ ସମସ୍ୟା ଭଳି ରାକ୍ଷସମାନଙ୍କର ପଞ୍ଝାରୁ ଏ ଦେଶ ବର୍ତ୍ତମାନ ସୁଦ୍ଧା ମୁକୁଳି ପାରିନାହିଁ। ଏଣୁ ଆମ୍ଭେମାନେ ମନେ ରଖିବା ଉଚିତ ଯେ ବାହୁସ୍ଫୋଟ ମାରି ଦେଶ ପାଇଁ ଜୟ ଜୟକାର କରିବା ପ୍ରକୃତ ଦେଶପ୍ରେମର ନିଦର୍ଶନ ହୋଇନପାରେ। ଆମ୍ଭେମାନେ ଦେଶ ପାଇଁ, ଜାତି ପାଇଁ କାମ କରିବା, ଦେଶ ମାତୃକାର ଉନ୍ନତିରେ ବ୍ରତୀ ହେବା। ଉତ୍କଳମଣି ଗୋପବନ୍ଧୁ ଦାସ ଯଥାର୍ଥରେ ଲେଖିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମକୁ କାୟ ମନ ବାକ୍ୟରେ ସଚ୍ଚୋଟ ଦେଶପ୍ରେମୀ ହେବାକୁ ହେବ। କୌଣସି ପ୍ରକାର ସ୍ୱାର୍ଥପରତା, ବର୍ବରୋଚିତ କାର୍ଯ୍ୟ ଆମ ପାଇଁ ନିନ୍ଦନୀୟ ଓ ଘୃଣ୍ୟ। ଏଥିରୁ ଦୂରେଇ ରହିବା ଆମ ସମସ୍ତଙ୍କ ପାଇଁ ଶ୍ରେୟସ୍କର। ଆମ ସଂଗ୍ରାମୀମାନଙ୍କର କଷ୍ଟଲବ୍ଧ ସ୍ୱାଧୀନତାକୁ କେବେ ହେଲେ ବର୍ବାଦ ହେବାକୁ ଦେବା ନାହିଁ। ଆମେ ସମସ୍ତେ ପରସ୍ପରକୁ ଭଲ ପାଇବା, ଏକତ୍ରିତ ହୋଇ ସମସ୍ତେ ମିଳିମିଶି ସ୍ୱାର୍ଥପର ଭାବରେ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବା।
ଉତ୍କଳ ଗୌରବ ମଧୁସୂଦନ ଯଥାର୍ଥରେ ଗାଇ ଉଠିଥିଲେ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ବନ୍ଧୁଗଣ, ଆମ ଦେଶ ସ୍ୱାଧୀନ ହେବାର 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ। ଆମ ଦେଶ ପାଳି ସାରିଛି ତାର ଅମୃତ ମହୋତ୍ସବ। ଏହି ମହୋତ୍ସବ ସମସ୍ତଙ୍କ ହୃଦୟରେ ଆଣୁ ଉନ୍ମାଦନା। ଦେଶ ପାଇଁ ଲଢ଼ିବା, ଦେଶକୁ ଗଢ଼ିବା, ଆମ ଭାରତକୁ ଏକ ଅନନ୍ୟ ଉଦାହରଣ ରୂପେ ଛିଡ଼ା କରିବା, ଏହା ସଭିଙ୍କର କାମ୍ୟ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।